ବିହାର ପାଟନାରେ କଂଗ୍ରେସ ଓ ବିଜେପି କର୍ମୀ ହାତାହାତି ହୋଇଥିବା ନେଇ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀଙ୍କୁ ନେଇ ଅଭଦ୍ର ଟିପ୍ପଣୀ ଅଭିଯୋଗରେ ତାତିଛନ୍ତି ବିଜେପି କର୍ମୀ। ପାଟନାରେ କଂଗ୍ରେସ କାର୍ଯ୍ୟାଳୟରେ ବିଜେପି କର୍ମୀଙ୍କର ହଙ୍ଗାମା ଦେଖିବାକୁ ମିଳୁଛି। ବିଜେପି କର୍ମୀ କଂଗ୍ରେସ କାର୍ଯ୍ୟାଳୟକୁ ପଶିବାକୁ ଉଦ୍ୟମ କରିଛନ୍ତି ଏବଂ ଗେଟ୍ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ ଯେତେବେଳେ କରିଛନ୍ତି ବିଜେପି କର୍ମୀ, ସେତେବେଳେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଭିତରକୁ ପଶି ଲୋକଙ୍କୁ ପିଟିଛନ୍ତି ବିଜେପି କର୍ମୀ। ବର୍ତ୍ତମାନ ସମୟର ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଅଫିସରେ ପାର୍କିଂ ହୋଇଥିବା ଅନେକ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି, ଇଟା ପଥର ଫିଙ୍ଗିଛନ୍ତି। ତେବେ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଇଏ ବିଜେପି କର୍ମୀଙ୍କର ହଙ୍ଗାମା ଦେଖିବାକୁ ମିଳିଛି। ବାହାରେ କର୍ମୀଙ୍କର ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି। ବିଜେପି ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳୁଛି। ଅନେକ କଂଗ୍ରେସ କର୍ମୀ ମଧ୍ୟ ଆହତ ହୋଇଥିବା ନେଇ ଯାହା ସୂଚନା ଆସୁଛି। ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସକୁ ଲାଠି ଚାଳନା କରିବାକୁ ପଡ଼ିଛି। ବର୍ତ୍ତମାନ ସମୟର ଇଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିହାରରେ ଯେତେବେଳେ ରାହୁଲ ଗାନ୍ଧୀ ଭୋଟ ଚୋରିକୁ ନେଇ ବ୍ୟାପକ ଆନ୍ଦୋଳନ କରୁଛନ୍ତି ବା ଗୋଟିଏ ରାଲି କରୁଛନ୍ତି, ହଜାର ହଜାର ଲୋକଙ୍କର ସମର୍ଥନ ତାଙ୍କ ସହିତ ରହୁଛି, ଠିକ୍ ସେହି ସମୟରେ ପାଟନାରେ କଂଗ୍ରେସ ଏବଂ ବିଜେପି କର୍ମୀଙ୍କର ହାତାହାତି ଖବର ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀଙ୍କୁ ନେଇ ଅଭଦ୍ର ଟିପ୍ପଣୀ ଅଭିଯୋଗରେ ତାତିଛନ୍ତି ବିଜେପି କର୍ମୀ। ପାଟନାରେ କଂଗ୍ରେସ କାର୍ଯ୍ୟାଳୟରେ ବିଜେପି କର୍ମୀଙ୍କର ଇଏ ହଙ୍ଗାମା ଦେଖିବାକୁ ମିଳିଛି। କଂଗ୍ରେସ କାର୍ଯ୍ୟାଳୟ ମଧ୍ୟକୁ ଜୋର ଜବରଦସ୍ତ ସେମାନେ ପଶିବାକୁ ଉଦ୍ୟମ କରିଛନ୍ତି ଏବଂ ଯେତେବେଳେ କଂଗ୍ରେସ କାର୍ଯ୍ୟାଳୟର ଗେଟ୍ ଭାଙ୍ଗି ତା ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ, ତାଙ୍କୁ ମଧ୍ୟ ଅଟକାଇଥିଲେ କଂଗ୍ରେସ କର୍ମୀ, ଯାହାଫଳରେ ଉଭୟଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଢେଲା ପଥର ମଧ୍ୟ ମାଡ଼ କରିଥିଲେ ବିଜେପି କର୍ମୀ, ଯାହାଫଳରେ ଅନେକ କଂଗ୍ରେସ କର୍ମୀ ମଧ୍ୟ ଆହତ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। କାର୍ଯ୍ୟାଳୟ ବାହାରେ ଯେଉଁ ଗାଡ଼ିଗୁଡ଼ିକ ରଖାଯାଇଥିଲା, ତାକୁ ମଧ୍ୟ ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି ଅନେକ ବିଜେପି କର୍ମୀ। ହାତରେ ପ୍ଲାକାର୍ଡ ରହିଛି, ହାତରେ ବିଜେପିର ଦଳୀୟ ପତାକା ରହିଛି, ତାକୁ ଧରି ଇଏ ଉତ୍ପାତ ମଚାଉଥିବାର ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାଫଳରେ ଉଭୟ ଦଳର ଲୋକ ଆହତ ହୋଇଛନ୍ତି ଏବଂ କଂଗ୍ରେସ କର୍ମୀ ବିଶେଷ ଭାବରେ ଆହତ ହୋଇଛନ୍ତି ବୋଲି ମଧ୍ୟ ଯାହା ଖବର ସାମ୍ନାକୁ ଆସୁଛି। ପୋଲିସକୁ ସ୍ଥିତି ନିୟନ୍ତ୍ରଣ କରିବାକୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ଗେଟ୍ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ କରିବା ବେଳେ, କଂଗ୍ରେସ କାର୍ଯ୍ୟାଳୟ ମଧ୍ୟକୁ ପଶିବାକୁ ଉଦ୍ୟମ କରିବା ବେଳେ ଇଏ ଧସ୍ତାଧସ୍ତିର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବିହାର ପାଟନାର ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅଫିସରେ ଯେଉଁଭଳି ଭାବେ ଗାଡ଼ି ଗୁଡ଼ିକ ପାର୍କିଂ କରାଯାଇଥିଲା, ତାକୁ ମଧ୍ୟ ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି ବିଜେପିର କର୍ମୀମାନେ। ଟେକା ପଥର ଫିଙ୍ଗିଛନ୍ତି, ଯାହାଫଳରେ ଅନେକ କର୍ମୀ ଆହତ ମଧ୍ୟ ହୋଇଛନ୍ତି କଂଗ୍ରେସର। କଂଗ୍ରେସ କାର୍ଯ୍ୟାଳୟ ବାହାରେ ଇଏ ରଣକ୍ଷେତ୍ର ଦେଖିବାକୁ ମିଳିଥିଲା। ଗେଟ୍ ଭାଙ୍ଗି ଭିତରକୁ ପଶିବାକୁ ଯେତେବେଳେ ବିଜେପି କର୍ମୀ ଚେଷ୍ଟା କରିଥିଲେ, ତାଙ୍କୁ ଅଟକାଇଥିଲେ କଂଗ୍ରେସ କର୍ମୀ, କିନ୍ତୁ ଉଭୟ କର୍ମୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଗୋଟିଏ ରଣକ୍ଷେତ୍ର ପାଲଟିଥିଲା ବିହାର ପାଟନାର କଂଗ୍ରେସ କାର୍ଯ୍ୟାଳୟ ପରିସର।